ଅଛି ପୁରା ଏଇଟା ମାନେ ପ୍ରାଇଭେଟ ମାନେ ଖେଳୁଛନ୍ତି ତାଙ୍କର ଛୋଟ ଛୁଆମାନେ। ଦେଖନ୍ତୁ କେତିକି ଲୋକ ଟିକେ ଦେଖନ୍ତୁ। ତାଙ୍କୁ ରିମା ଶିଖେଇଲେ ଗାତ କରିବେ, ପାଣି କରିବେ, ତା ଦେହରେ ମାଛ ଛଡ଼ା। କୁହନି, ବାଡ଼େଇବ ମତେ ଆସିକି। କିଏ କା ପ୍ୟାଣ୍ଟ ଫ୍ୟାଣ୍ଟ ଲିଓ ବି ଏଠି ଦେଖନ୍ତୁ କି ମଜା ଚାଲିଛି। ପିଲାମାନେ ସବୁ ସ୍କେଟ୍ ବୋର୍ଡ ଆଣିକି ଅଲଗା ଅଲଗା ଷ୍ଟାଇଲ। ଏଠିକା ବାଇକ୍ ଦେଖିବାକୁ ଦେଖନ୍ତୁ ଏଠିକା ହେଇଛି। ଘୁଗୁନି ଅରବିନ୍ଦ ଖାଇକି କହିଲେଣି ଦହିବରାଟା ବଢ଼ିଆ ହେଇଛି। ଦହିବରା, ଧନିଆ ଚଟନି। ନମସ୍କାର, ଜୟ ଜଗନ୍ନାଥ, welcome to Odia blogger Aramika. ତ ଆମେମାନେ ଚାଲିଲୁ ବିଚ୍ ବୁଲିବାକୁ। ଆପଣମାନେ ପୁରା ଆମ ସାଙ୍ଗରେ ବନି ରୁହନ୍ତୁ। ଆଜି ଗୋଟେ ବଢ଼ିଆ ବିଚ୍ ଦେଖିବାକୁ ଯିବା, ମାନେ ଆମେଜିଂ ବିଚ୍। ଏଇଠି ସବୁଠୁ ବେଷ୍ଟ ଜିନିଷ ଦେଖନ୍ତୁ, ଆମର ବାବୁଙ୍କର ଚପଲ ଟିକେ ଦେଖନ୍ତୁ। ଏ ଚପଲ ଦେଖ, ଆମ ହିରୋ କେଡ଼ିକି କେଡ଼ିକି ଏଡ଼ିକି ଏଡ଼ିକି ଚପଲ ପିନ୍ଧିଛି, ପିନ୍ଧିକି ରେଡି ହେଇଛନ୍ତି। ହଁ, ଆଉ ଆମ ଲିଓ ବାବୁ ଆସିକି ବସି ଯାଇଛନ୍ତି। ଲିଓ, ସିଟ୍ ପ୍ରପରଲି ବେବି। ବସି ଯାଇଛନ୍ତି। ଆଉ ଆମେମାନେ ଚାଲିଲୁ ବିଚ୍। ବିଚ୍ ଦେଖା ହବା, ସେଇଠି ଧୁମ୍ କଥାବାର୍ତ୍ତା ହବା, ମଜା କରିବା। ଆଜି ପୁରା ଧୁମ୍ ପୁରୀ କଥା ମନେ ପକେଇବା। ଓହୋ, ଗରମ ପୁରା ମାନେ ତାତିକି ଯାଉଛୁ ଆମେ ଗରମରେ। କିନ୍ତୁ ମାନେ କ'ଣ କହିବି ଆଉ, ଏଇଠି ଏମିତି ଗରମ ହେଉଛି, ଇଏ କରିଦେଲା ବେଳକୁ ଘରେ ଯୋଉ ଥଣ୍ଡା ହେଉଛି କୁହନ୍ତୁନି। ଖରା ପାଗ ଟିକେ ଦେଖନ୍ତୁ। ବୁଟଟା ଠିଆ ମେଲା କରିଦେଇ ପଳେଇ ଆସିଲି। ଏତେ ବଢ଼ିଆ ଜାଗା ଦେଇକି ଯାଉଛୁ। ଏଇ ରାସ୍ତା ଗୁଡ଼ା ମୋତେ ବହୁତ ଭଲ ଲାଗେ, ଏମିତି ଲଙ୍ଗ ଡ୍ରାଇଭ୍ ପାଇଁ ବହୁତ ବଢ଼ିଆ। ତ ଆମେ ଚାଲିଲୁ ଲଙ୍ଗ ଡ୍ରାଇଭ୍ରେ, ପୁରା ଲମ୍ବା ରାସ୍ତା ପଡ଼ିଛି ଆଉ ଆମେ ଚାଲିଲୁ। ଠିକରେ ଆମ ଗାଡ଼ି ଏଇଠି ଅଟକିଛି ଆଉ ସେଠି ହ୍ୱାଇଟ୍ କାର୍ ଦେଖୁଛନ୍ତି, ସେଟା ରିମାଙ୍କର କାର୍। ଅରବିନ୍ଦ ଏଇଠି ଛିଡ଼ା ହେଇକି ଗପିବାକୁ, ଓଡ଼ିଶାରେ ଆମେ ଯେମିତି ଇଣ୍ଡିଆରେ କରୁନା, ଅରବିନ୍ଦ ସେଇ କାମ ଚଲେଇଛନ୍ତି, ରାସ୍ତାରେ ଛିଡ଼ା ହେଇକି କରୁଛନ୍ତି। ବାଏ ବାଏ, ଆମେ ଚାଲିଲୁ। ୱାଓ, ଆମେ ପହଞ୍ଚିଗଲୁ ନା ପଶିଗଲୁ ଅଲମୋଷ୍ଟ ସେ ଜାଗାକୁ। ପୁରୁଣା ପୁରୁଣା ସବୁ ଟିକେ ଟିକେ ପୁରୁଣା ପୁରୁଣା ଦେଖନ୍ତୁ, ପୁରୁଣା ଓଲ୍ଡ ଟାଉନଟା ଆଉ ମାନେ ଗାଁ ଟାଇପ୍ର ଟିକେ ଆଉ ଇଣ୍ଡିଆନ ମାନେ ୟୁଏସ୍ ଗାଁ ଟାଇପ୍ର ଟିକେ ଆଉ। ଏଇ ଜାଗା ଗୁଡ଼ା ସବୁ ମାନେ ଲଙ୍ଗ ଆଇଲ୍ୟାଣ୍ଡରେ ଆପଣ ଯେତେ ବି ଜାଗା, ୱାଓ, କାର ୱାଶ କେମିତି ଅଲଗା ଟାଇପ୍ର ପୁରା ତା ତଳେ ନେଇକି ଥୋଇ ଦଉଛନ୍ତି, କାର ୱାଶ ହେଇଯାଉଛି ପେଟ୍ରୋଲ ଭରିଲା ବେଳେ। ଗଛ ଗୁଡ଼ା ଦେଖନ୍ତୁ, ଫୁଲ ହେଇଯାଇଛି ଚାରିଆଡ଼େ, ବଢ଼ିଆ ଦେଖାଯାଉଛି। ଟାଉନ୍ ଆପଣ ଯାହା ବି ଦେଖୁଛନ୍ତି, ଘର ଆଉ ଏଇ ଟାଉନ୍ ଗୁଡ଼ା ବହୁତ ପୁରୁଣା। ମାନେ ପୁରା ଯେତେବେଳେ ୟୁଏସ୍ ପୁରା ସେଟ୍ ହେଉଥିଲା ସେଇ ଟାଇମ୍ରେ, ମାନେ ୟୁଏସ୍ ଇଣ୍ଡିପେଣ୍ଡେନ୍ସ ପରେ ସେଇ ଟାଇମ୍ରେ ହିଁ ଏଇ ଟାଉନ୍ ଗୁଡ଼ା ସବୁ ସେଟଅପ୍ ହେଇଯାଇଥିଲା ଆଉ ସେ ସେମିତି ହିଁ ଅଛି, ମାନେ ଅନଟଚ୍ଡ। ସେଇ ଟାଇମ୍ରେ ଆର ଯେତିକି ଡେଭଲପମେଣ୍ଟ ହେଇଥିଲା, ହଁ, ଟେକ୍ନିକାଲ ଡେଭଲପମେଣ୍ଟ ହେଉଛି, କିନ୍ତୁ ବାକି ସବୁ ମାନେ ସେମିତି ଟାଇପ୍ର ହିଁ ଅଛି, ସବୁ ସେମ୍ ଅଛି। ତ ଆପଣଙ୍କୁ ଗୋଟେ ହାଇବ୍ରିଡ୍ ଇଏଟା ଦେଖିବାକୁ ମିଳିବ, ମାନେ କି ଟେକ୍ନିକାଲି ଆଡ଼ଭାନ୍ସ ହେଇଯାଇଛି, ଡେଭଲପ୍ ହେଇଯାଇଛି, କିନ୍ତୁ ଏବେ ଯାଇକି ବି ସେ ଘର, ସେ ଲେନ୍, ସେ ସବୁ ଜିନିଷରେ ଆପଣଙ୍କୁ ସେ ପୁରୁଣା ଟଚ୍ଟା ଦେଖିବାକୁ ମିଳିବ, ଯେଉଁଟାକି ୟୁଏସ୍ରେ ମାନେ ମେନଲି ଗୋଟେ ଗୋଟେ। ଆମ ଇଣ୍ଡିଆ କ'ଣ ପୁରା ଏକାଥରେ ଡେଭଲପ୍ ହେଇଯାଉଛି, ଯେଉଁ ବି ଜାଗାକୁ ଦେଖିବେ ଆପଣ ନୂଆ ଘର, ନୂଆ ରୋଡ଼। ଏଇଟା ଗୋଟେ ସ୍କୁଲଟା ବୋଧେ ନାଇଁ? କି ସୁନ୍ଦର ଏଇ ଗଛ, ଏଇ ଫୁଲ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ପୁରୁଣା ଚର୍ଚ୍ଚ ଏଇଠି ଦେଖନ୍ତୁ, ଏଠି ଗୋଟେ ଆସିଯାଉଛି ଗୋଟେ ପୁରୁଣା ଚର୍ଚ୍ଚ। ପିଲାମାନେ ସବୁ ସାଇକ୍ଲିଂ କରୁଛନ୍ତି। ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଗଦା ଗଦା ବୋଟ୍ସ ଗୁଡ଼ା ଅଛି ପୁରା। ଏଇଟା ମାନେ ପ୍ରାଇଭେଟ ପ୍ରପର୍ଟିରେ ବି ଯାଇକି ପହଞ୍ଚିଛି ସେ ପାଣି ଗୁଡ଼ା ଭିତରେ ଭିତରେ ଅଛି। ଆଉ ସବୁ ଏଇଠି ପ୍ରାଇଭେଟ ବୋଟ୍ ଗୁଡ଼ା ଥୁଆ ହେଇଛି। ଗୋଟେ ପାର୍କ ଅଛି, ପାର୍କରେ କୁକୁର ମାନଙ୍କର ପାର୍କ ଅଛି। ଛୁଆମାନେ ଖେଳୁଛନ୍ତି ତାଙ୍କର, ଛୋଟ ଛୁଆମାନେ, ସବୁ ଛୋଟ ଛୁଆମାନେ ଖେଳା ଚଲେଇଛନ୍ତି। ଓ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା ଏମାନେ, ଡଲ୍ ଭଳିଆ ସବୁ ଖେଳୁ। ସମସ୍ତେ ବାହାରି ଯାଇଛନ୍ତି ପୁରା ଏରିଆରେ ସାଇକେଲ ଫାଇକେଲ ନେଇକି। କେଡ଼େ କେଡ଼େ ଲୋକ କେଡ଼ିକି କେଡ଼ିକି ସାଇକେଲ ନେଇକି ସବୁ ବାହାରି ଯାଇଛନ୍ତି। ଆସିବେ, ତମେ ଦେଇଥିଲ ତ ସେ। ଓ ମାଇ ଗଡ୍, ରାସ୍ତାରେ ପୋଡ଼ା ଘରଟାକୁ ଦେଖିକି ମନ ତ ବହୁତ ଦୁଃଖ ହେଲା। ଆଉ କ'ଣ କରିହେବ? ଟିକେ ଟିକେ ବେହୁସିଆରି ହେଲେ ଏଠି ଯେହେତୁ ଘର ପୁରା କାଠର ତିଆରି ହେଇଥାଏ, ପୁରା ନିଆଁ ଲାଗିଯାଏ। ଏମିତିଆ ଦୃଶ୍ୟ ବହୁତ ଜାଗାରେ ଦେଖିବାକୁ ମିଳିଯିବ, ଯେଉଁଠି ଟିକେ ବେହୁସିଆରି ହେଇଥିବେ, ଘର ପୁରା ପୋଡ଼ି ଯାଇଥିବ।
ପୁରା ବନ୍ଦ ହେଇଯାଇଛି ନା?
କିନ୍ତୁ ଆମେ ଯେହେତୁ ସେମିତିଆ ଜାଗା ଥିଲା, ତ ଆମେ ବେଶୀ ଭିଡ଼ିଓ ଆଉ ଫଟୋ ସେ ଜାଗାରେ ଆଉ କରିବାଟା ଉଚିତ ଭାବିଲୁନୁ।
ପୋଡି ଯାଇଛି ପୁରା, ଦେଖିଲନି କି? ପୁରା ପୋଡି ଯାଇଛି ଘରଟା।
ତ ଆମେ ବାସ୍ ଦେଖିଦେଇକି ପଳେଇ ଆସିଲୁ।
ସେଇଟା ତ ସେମାନେ ଯାଇଥିବେ ନା ସେ ଇଏରେ।
ଯେତିକି ଭିଡ଼ିଓ ରଖିଥିଲି, ମୁଁ ଆପଣଙ୍କୁ ଦେଖେଇଦେଲି। ଏଠି ତ ମେନ୍ ଆମେ ଆସୁ ସିପ୍ ଦେଖିବାକୁ, ମାନେ ବୋଟ୍ ଦେଖିବାକୁ। ବୋଟ୍ ଗଦା ଗଦା ବୋଟ୍, ଏ ସବୁ ପ୍ରାଇଭେଟ ବୋଟ୍।
ପାର୍କିଂ କରିଦେଲେ କି? ଆମେ ତ ଏଇଠି ଲାଷ୍ଟ ଟାଇମ୍ ପାର୍କିଂ କରି ଆସିକି ହଇରାଣ ହେଇଥିଲୁ।
ହଁ, ସେ କହିଲା କି ଆ ଭିତରେ ଏଠି ପାର୍କିଂ ତ ମନା, ଟ୍ରେଲର ହିଁ ଆ ଭିତରେ ଆଲାଉଡ୍।
ଟ୍ରେଲର ନାହିଁ।
କ'ଣ କରିବା?
ଠିକ୍ ଅଛି, ଆମେ ରଖିଦେବା। ସେ କହିଲେ ବସିପାରିବ ବଟ୍ ଓହ୍ଲେଇ ପାରିବ। ଠିକ୍ ଅଛି, ଅଛି।
ଗଲୁ ଆମେ ଆସିକି ବିଚ୍ରେ। ଦେଖିବେ ବିଚ୍, ଆଶ୍ଚର୍ଯ୍ୟ ହେବେ। ସରପ୍ରାଇଜ! ଲୋକ ଗଦା ଗଦା ଲୋକ। ମୋ ବାପ ପୁଅ ଚାଲିଲେ। କେମିତିଆ ଲାଗିଲା ଜାଗାଟା, ଆପଣମାନେ ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆହୁରି ବୁଲିବା, ଆହୁରି ଟିକେ ଆଗକୁ ଯିବା, ଦେଖିବା ସିପ୍ କେମିତି ଆସୁଛି। ଦେଖୁଛି ଜେଟ୍ ସ୍କି ଦେଖନ୍ତୁ କେମିତି। ଲିଓ ଆଉ ତା ପାପା କୁଆଡ଼େ ପଳେଇଲେଣି, ମୁଁ ବସ୍ ସେଇଠି ଦେଖୁଛି। ଆଉ ଏଠି ଆସିଛି ଦୁଇଟା ସିପ୍, ଗୋଟେ ବୋଟ୍ ଆଉ ଗୋଟେ ସିପ୍। ସେ ଯାଇ ବାପ ପୁଅ ଲାଇନ୍ ଦେଲେଣି ଝୁଲା ଝୁଲିବେ ବୋଲି। ଏଇଠିକା ଲୋକ ନା, ସେମାନେ ଜଣ ଜଣକା ପାଞ୍ଚ ପାଞ୍ଚଟା ସାତ ସାତଟା ଛୁଆ ଆଣିକି ଆସୁଛନ୍ତି। ମାନେ ତାଙ୍କର ଜଣଙ୍କର ପାଞ୍ଚ ସାତଟା ଲେଖା ଛୁଆ। ପ୍ୟାଣ୍ଟ ଦିଥର ଖସିଗଲାଣି। ତା ପାପା ତାକୁ ଧରିକି ଚାଲୁଛନ୍ତି, ତା ପ୍ୟାଣ୍ଟ ଦିଥର ଖସିଗଲାଣି। ଏତେ ଖରା ଅଛି, ପଳେଇ ଆସିଲି। ଲାଷ୍ଟ ଟାଇମ୍ ବି ସେମିତି ଖରା ଅଛି ଭାବିକିରି ଜ୍ୟାକେଟ୍ ନ ପିନ୍ଧି ପଳେଇ ଆସିଲି। ମାନେ ଧୁମ୍ ଶୀତ ଲାଗୁଛି। ଆଉ ଲାଷ୍ଟ ଟାଇମ୍ ବି ମୁଁ ଆସିଲି, ଏଇ ଡ୍ରେସ୍ ପିନ୍ଧିକି ଆସିଲି, ଆଜି ବି ଏଇ ଡ୍ରେସ୍ ପିନ୍ଧିକି ଆସିଛି। ଦେଖନ୍ତୁ କେତିକି ଲୋକ। ଯାଉ ଟିକେ, ସେ ଖେଳୁ ସେ ପାର୍କରେ। ଦୌଡ଼ିକି ଯାଇକି ହେଲାଣି ସେଠି ଜବରଦସ୍ତ ହେଇକିରି। ତାକୁ କ'ଣ କିଛି କହିହଉଛି? ରିମା ହେରିକା ଆସିକି ପହଞ୍ଚିଗଲେ। ଯାହା ହଉ, ସବୁ ଆଣିଛନ୍ତି ଟଏସ୍ ହେରିକା।
ଯୋଗାଡ଼ କରିଦଉଛି ସେଇଠି।
ହଁ, ଅନ୍ୟମାନେ ଚୋରଟାରେ
ଲିଓ ପୁରା ଧାଇଁଲା ସେଇଠିକି,
କୋଉଠି ଦୂରରୁ ଦେଖିଦେଇଛି, ଦୌଡ଼ିଛି।
ଦୌଡ଼ିଲା।
ଜ୍ୟାକେଟ୍ ପିନ୍ଧେଇବି ରିମା ଦି ଜଣଙ୍କୁ? ମୁଁ ତ ମରିଗଲିଣି ଦେଖ।
ଟିକେ ଥଣ୍ଡା ଲାଗିଲାଣି।
ଟିକେ ଥଣ୍ଡା ଅଛି।
କେତେ ଲାଗୁଛି? ଲାଗୁନି, ବଟ୍
ଚାଲିଲେ ମା ପୁଅ ବିଚ୍। କଣ୍ଡିସନ ଦେଖନ୍ତୁ, ହାତ ଧର, ହାତ ଧର ବେବି। ମୋ କଣ୍ଡିସନ ଦେଖନ୍ତୁ, ମୁଁ ପୁରା ଲିଓର ଜ୍ୟାକେଟ୍ ପିନ୍ଧି ମୋତେ ଏତେ ଶୀତ ଲାଗୁଛି। କମ୍ ବ୍ୟାକ୍ ଲିଓ। ଟିକେ ଦେଖନ୍ତୁ, ତାଙ୍କୁ ରିମା ଶିଖେଇଲେ ଗାତ କରିବେ, ପାଣି କରିବେ, ତା ଦେହରେ ମାଛ ଛଡା ହଉଛି। ସେମିତି ନାହିଁ ବେବି। ଆରେ ମାଛ ଦେଖ, କୋଉ ମାଛ? ତମକୁ ମୁଁ କହୁନଥିଲି। ଆମର ଚାଲିଛି କୁନି ସୈତାନ ଦି ଜଣଙ୍କର ଖେଳ ଚାଲିଛି ଅଲଗା ପ୍ରକାର ବିଚ୍ରେ। ଅକର ଛେନା ହେଇକି ଆମେ ଆସିଛୁ ନା, ତା ଭିତରୁ କୁହନ୍ତୁନି ଆଉ। ଯୋଉ ଶୀତ, ଯୋଉ ୱିଣ୍ଡି, କ'ଣ ମାନେ ଏଇଟା ମେ ମାସ ହବାକୁ ଆସିଲାଣି, ଆମେ ଛିଡ଼ା ହେଇପାରିଲୁନି 5 ମିନିଟ୍। ଆକ୍ଚୁଆଲି ଆପଣ ଏଠିକା ସମୁଦ୍ର ନା ଏତେ ଥଣ୍ଡା ଥାଏ ନା, ଆପଣ ପୁରା ପ୍ରପରଲି ଖରା ଦିନରେ ଆସିବେ ବି ନା, ଏତେ ବଢ଼ିଆ ବଢ଼ିଆ ଜାଗା ଥିଲା ଏପଟେ, ଏତେ ବୋଟ୍ ଥିଲା, ଏତେ ବଢ଼ିଆ ଥିଲା, ଦେଖେଇ ହିଁ ହେଲାନି, ବାହାରି ହଉନି, ଏତେ ଶୀତ ଲାଗୁଛି କୁହନ୍ତୁନି, ମୁଁ ତ ଥରୁଛି। ଆମେ ପଳେଇ ଆସିଛୁ ଦୌଡ଼ିକି। ଆଗେ ଦେଖିଦିଅନ୍ତୁ, ସବୁ ସାଇକେଲ ଧରି କେମିତି ବୁଲିବାକୁ ବାହାରି ପଡୁଛନ୍ତି। ଆଙ୍କ ପାଇଁ ତ ଏ ପାଗଟା ବହୁତ ବଢ଼ିଆ, ଆମ ପାଇଁ ସିନା ଥଣ୍ଡା, ତାଙ୍କ ପାଇଁ ଏ ପାଗଟା ବହୁତ ଭଲ। ଏଇଆ ସବୁ ଚାଲିଛନ୍ତି। ଛୋଟ ଟାଉନଟେ ତ ପୁରା ସମସ୍ତେ ଏକ ଦୁସରେକୁ ମେ ବି ଜାଣି ହିଁ ଥିବେ ଏଇଠି। ପୁରୁଣା ଲୋକ, ପୁରୁଣା ଜାଗା। କଥା ସକାଳୁ ସକାଳୁ ବି ଆମେ ବହୁତ ମାନେ ଜଲ୍ଦି ବାଜାର
ସେ ଗୋଟେ ଡଗିଟା ଡଗିଟା ନା ଇଏଟା
ଡଗିଟା ସକାଳୁ ସକାଳୁ ବି ଆମେ ମାନେ ବହୁତ ଜଲ୍ଦିବାଜିରେ ଆସିଲୁ।
ନାଇଁ।
ସକାଳ ଟାଇମ୍ରେ ତ କେଉଁ କଣ୍ଡିସନ୍ ହେଲା ଆପଣ ଦେଖିଲେ, ଏତେ ଶୀତ ଲାଗିଲା କି ଆମେ ବିଚ୍ରୁ ପଳେଇ ଆସିଲୁ। କିନ୍ତୁ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ବୁଲିବାକୁ, ଯେଉଁଟାକି ବହୁତ ଗୋଟେ ସୁନ୍ଦର ଜାଗା, ଗୋଟେ ପୋର୍ଟ। ଆପଣମାନେ ନିହାତି ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଲାଷ୍ଟକୁ ଆମର ହେବ ଦହିବରା ପାର୍ଟି, ସେଟା ତ ବିଲକୁଲ ବି ମିସ୍ କରିବେନି। ତ ଚାଲନ୍ତୁ ଆମେ ଯିବା, ଛୁଆମାନଙ୍କୁ ଟିକେ ଖେଳେଇ ଆଣିବା ଆଉ ଗୋଟେ ପୋର୍ଟ ବୁଲିକି ଆସିବା। ଏ ବାଇକ୍ ବାଲା ମାନେ ଏଠି ବହୁତ ଡର।
ଅଛି।
କେତେ ଲମ୍ବା ସ୍ଲାଇଡ୍ ଦେଖନ୍ତୁ। କିଏ ଲିଓ?
ଆଜି ଏକଲା ଚଢିକି ପଳେଇଲା।
ଲିଓ ଆମର ଚାଲିଲା ବୁଲିଲା ବାପାଙ୍କ ସାଙ୍ଗରେ। ମୋର ଗୋଟେ ମୋବାଇଲରେ ଚାର୍ଜ ସରିଗଲା, ଆଉ ଗୋଟେ ମୋବାଇଲ ମୁଁ ୟୁଜ୍ କଲିଣି, ସୁଇଚ୍ ଅଫ୍ ହେଇଗଲା ସେଟା। ଏଇଟା ଗୋଟେ ଦେଖନ୍ତୁ, ସିପ୍ ଭଳିଆ ହେଇଛି। ଏ ରିମା ହରିଆ କୁଆଡ଼େ ଗଲେ? ଓହୋ, ଲିଓର ତ ଆମର ଖୁରାଫାତି କାମ, ପଳେଇ ଆସିଛି ଟ୍ରେଜର ବକ୍ସ ଖୋଲିବାକୁ। ଆଉ କାହାର କୋଉଆଡ଼େ ମନ, ଲିଓର ଆମର ଟ୍ରେଜର ବକ୍ସ।
ପଜଲ୍ସ ଟିକେ କରିଦବ।
ପଜଲ୍ସ ଟିକେ କରିଦବ, ଏଠି ଟିକେ ଖେଳିଦବ, ସେଠି ଟିକେ ଖେଳିଦବ। ବାବୁଙ୍କର ଅଲଗା ସ୍ୱାଗ ପୁରା। ଝୁଲା ବି ଅଛି। ଏ ଯାତ୍ରା ଭଳିଆ ଲାଗୁଛି ପୁରା, ଆଉ ପୁରା ଯାତ୍ରା ମେଲଣ ଫେଲଣ ଭଳିଆ ଲାଗୁଛି। ତ ସେ ହେଲା କଥା, ଏଠି ପାର୍କରେ ବୁଲିକି ତାପରେ ଆମେ ଯିବା ପୋର୍ଟ, ସେଇ ଟାଇମ୍ ହବ। ଆଉ ମୋବାଇଲରେ ଯଦି ଚାର୍ଜ ରହିଲା ପୋର୍ଟଟା ଟିକେ ଦେଖେଇବେ ଭଲକରି ଆପଣମାନଙ୍କୁ, କ'ଣ ହବ କ'ଣ ନାହିଁ, ନହେଲେ ଧାରେ ନେବାକୁ ପଡ଼ିବ ରିମାଙ୍କ ଫୋନ୍। ତ ସିଏ ହେଲା କଥା। ଆଜି ଫୋନ୍ଟା ମୁଁ ଏଠି ରଖିଦେଉଛି, ଲିଓ ସାଙ୍ଗରେ ଟିକେ ମୁଁ ଖେଳା ଖେଳି କରେ, ଦେନ୍ ଆମେ ଏଗେନ୍ ପୋର୍ଟରେ ଦେଖାହବ। ଆମର ଆଜି ଚାଲିଛି ମେଲଣ ବୁଲା ହଉଛି। ଟିକେଟ ଲାଗିଲା 2 ଟଙ୍କାର। ସେଇଠି କିଏ ଟିକେଟ କିଏ ନଉଛନ୍ତି, କିଏ ଚଲେଇବେ ଆଗକୁ ବାଲିଯାତ୍ରାରେ?
ବାଲିଯାତ୍ରା, ବାଲିଯାତ୍ରା, ବାଲିଯାତ୍ରା ଚାଲିଲା। ଝୁଲା।
ଆମର ଚାଲିଲା ଚାଲିଲା ବାଲିଯାତ୍ରାରେ ଗାଡ଼ି ଚାଲିଲା, ପୋକ ଗାଡ଼ି, ସେଠି ଝୁଲା।
ଏକଦମ ବରାବର, ଏକଦମ ବରାବର।
ହଁ, ତମ ମୋବାଇଲଟା ଆଉ କିଛି ଟାଇମରେ ଦରକାର ପଡିବ।
ତାର ଗଲାଣି, ଜୁସ୍ ସରିଲାଣି।
ଚାର୍ଜ ଦିଟା ଜୁସ୍ ସରିଲାଣି। କଣ କଣ ହରେନ୍ଦ୍ର, ଜୁସ୍ ସରିଗଲାଣି ମୋବାଇଲର?
ଜୁସ୍ ସରିଗଲା।
ଆରେ ଟିକେ ଦେଖିକି ଡାଇଲଗଟା ମାର।
ଜୁସ୍ ସରିଗଲା, ଜୁସ୍।
କଥା
ସେଇଠି ଲାଗିଯାଏ।
ସେଇଠି କିନ୍ତୁ ବଢିଆ ଏନ୍ଜୟ କରିବେ ଛୁଆ।
ଲିଓ ଆଜି କିନ୍ତୁ ଝୁଲାକୁ ଯାଉନି, ନହେଲେ ସବୁବେଳେ ଦୌଡ଼ିବ ଖାଲି ଝୁଲାକୁ। ବସ ବସ।
ଦି ଜଣ ଯାକ ଏକା ଟାଇମରେ ବାହାରିଛନ୍ତି ଦେଖୁନା। ବହୁତ ହେଇଗଲା,
ବାହାରିବା ତରିକା ହିଁ ଜଣା ସେମାନଙ୍କୁ।
ବହୁତ ହେଇଗଲା ତାଙ୍କର, ବୁଝିଲ? ଦୌଡ଼ିଲା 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 ଗୋଟେ ପିଲା। ତାଙ୍କର ଡିସାଇଡ ଚାଲିଛି କେତେ ସ୍ପିଡରେ ଚଲେଇବେ, କେତିକି ଛୁଆ ଅଛନ୍ତି ସେଇ ଅନୁସାରେ ସେମାନେ ସ୍ପିଡ କରିବେ।
ତା ମାସ୍କ ଟିକେ ଫଟୋ ଉଠେଇବି।
ହଁ।
ଏ ପଛପଟେ ତାଙ୍କ ମୁହଁଟାକୁ ବେଶୀ ଦେଖ, ଆମ ପଛପଟ ପୁରା ବ୍ୟାକ୍ ସାଇଡ୍ ତା ମାସ୍କ ଦେଖ। ଫଟୋ କର, ମନ ନଲାଳ ଭିଡିଓ କର।
ଇଲୋ ଆରେ କୁହନି, ବାଡ଼େଇବ ମତେ ଆସିକି। କିଏ କା ପ୍ୟାଣ୍ଟ ଫ୍ୟାଣ୍ଟ ଟାଣି।
ସେ ଝିଅକୁ ହୋଲ୍ଡ କରୁଛି ଦେଖ, ସେ ଛାଡିକି ପଳେଇଲା।
Leo, be careful, be careful. Rima ହସି ହସି ଇଏ ହେଲାଣି। କେତେ ପ୍ଲାନରେ ସେ ସବୁ କଲା ଦେଖିଲ। ତା ସାର୍ଟକୁ ଧରି ପକେଇଲା, ପ୍ୟାଣ୍ଟକୁ ଧରି ପକେଇଲା, ତାପରେ ଖସିକି ବସି ପଡ଼ିଲା।
ଏଇଟା ଆର୍ଟିଫିସିଆଲ ଘାସ।
ହଁ, ସବୁ ଆର୍ଟିଫିସିଆଲ। ସେଗୁଡା ବି ଦେଖୁନା,
ଆରେ ହାତୀ।
ପଳେଇଲା ଦେଖିଲ। ତା ମନଟା ଯାହା ହେଲେ ବି ଯାଇକି। ମା, କେଡିକିଟେ ଛୁଆ ତମେ ଦେଖିଲ।
ଏଇଠି ସେ ତା ମାସ୍କ ପିନ୍ଧା। ଇ ମାଲୋ,
ଏ ମାଲୋ।
ଆମ ଜେଜେ ଏଡ଼ିକିଟା ହେଇଥିଲା।
Come on, come on. You can do it.
Come on, come on, come on. You can do it. You can do it. ସେ ଚଢା ଚଢିରେ ଏକ୍ସପର୍ଟ।
Okay, come. What do you want? Sit here.
ପୁରା ମାଉଣ୍ଟେନ ଚଢିଗଲା ଆଉ।
Sit here. Sit here. Sit. Put your legs down. Put your legs down. Come on. Turn around. Turn around.
ନା, କିଛି ନାହିଁ।
ତ ପାଣି ପିଏ।
ତମ ଜେଜେର କାନ୍ଦ ଷ୍ଟାର୍ଟ ହେଇଗଲା, ବାବୁଙ୍କୁ ଯିବାର ଇଚ୍ଛା ନାହିଁ ଘରକୁ। ଆଉ ଏଠି ଗୋଟେ ବାବୁ ଦୌଡୁଥିଲେ, ତାଙ୍କୁ ଟାଣି ଟାଣି କରିକି ଆମେ ଆଣିଛୁ।
କଣ କହିବ କହିଲେ, ଏଠି ଗୋଟେ ଜଗିଛି ତା ମାଷ୍ଟରକୁ, ତାକୁ ଛାଡ଼ିକି ପଳେଇଛନ୍ତି। କଣ କହିବ? ଏଇ ଦେଖନ୍ତୁ, ବାପା କହୁଛନ୍ତି ଭିଡ଼ିଓ କର, ପୁଅ କାଖେଇକି ନଉଛନ୍ତି। ମାନେ ସତିକି ହସୁଛୁ ଆମେ। କେତେ ବଢିଆ ହେଇଛି ଏ ଜାଗାଟା, ନାଇଁ ରିମା?
ହଁ, ବଢିଆ।
ଆଜି ଗୋଟେ ହେଲା ବୁଲା ଭଳିଆ ବୁଲାଟେ ତ ହେଇପାରୁନି, ଏମାନେ ସବୁ କାମରେ ବିଜି ରହୁଛନ୍ତି, ନାଇଁ?
ହଁ ବା। ସବୁ ଚାର୍ଜ ସରିଗଲାଣି ପୁରା।
ଆମର ଟିକେ, ହଁ, ଆମର ଇଏ ଗୋଟେ ଚାର୍ଜ ସରିକି ପକେଟରେ ବସିଲାଣି, ଇଏ ସେକେଣ୍ଡ ବାହାରିଛି, ଇଏ ବି ସରିଯିବ। ଆମର ସେ ସାଟରଡେ ସଣ୍ଡେ 2 ଦିନ ଟାଇମ୍ ମିଳୁଛି, ସେ ବି ମାନେ କ'ଣ ଘର କାମ କରି କରିକି ଟିକେ ବି ବହୁତ କମ୍ ଟାଇମ୍ ନା। ଆଜି ଗୋଟେ ଭଲ ବୁଲାଟେ ହେଇଗଲା। ଦେଖିବା ଫେରେ ଆଉ କେବେ ଚାନ୍ସ ମିଳୁଛି, ଦେନ୍ ଏଗେନ୍ ବୁଲିବାକୁ ଯିବୁ, ବୁଲିବାକୁ ଯିବୁ ଆପଣଙ୍କୁ ବି।
ଏବେ କୋଉଠି ଯିବା?
ହଁ, ଚାଲ ପୋର୍ଟ।
କୋଉଠି ଯିବା?
ପୋର୍ଟ। ଏଇଠି ମୁଁ ଏଇ ସାଇଡ଼ଟା। ଏଇଠି ଦେଖନ୍ତୁ କି ମଜା ଚାଲିଛି, ପିଲାମାନେ ସବୁ ସ୍କେଟ୍ ବୋର୍ଡ଼ ଆଣିକି ଅଲଗା ଅଲଗା ଷ୍ଟାଇଲରେ ସବୁ ସ୍କେଟିଂ ଚଲେଇଛନ୍ତି। ବହୁତ ପିଲାମାନେ, ତିନି ଚାରିଟା ପିଲା ଅଛନ୍ତି ଏଠି ସବୁ। ଏ ଜାଗାଟା ପୁରା ଏମାର୍କା ଜାଗା। ଏଠି ପବ୍ ମାନେ ଗଦା ହେଇଛି ପବ୍। ମତେ ତ ବହୁତ ଭଲ ପବ୍। ଯାହା ବି ଆପଣ ରାସ୍ତା ସାଇଡରେ ଦେଖୁଛନ୍ତି, ସବୁ ଗୁଡ଼ା ହେଲା ପବ୍। ଆମେ ଆସିକି ପହଞ୍ଚି ଯାଇଛୁ ପୋର୍ଟ। ଆଚ୍ଛା, ଜେଜେକୁ ପୁରା ଏଇଠି ଭଲସେ ଧରିବେ, ପୁରା ଖୋଲା ହାର୍ବର। ମାନେ ଏଇଠି ସିପ୍ ତିଆରି ହୁଏ ଆଉ ଏଇଟା ହିଁ ଗୋଟେ ଜାଗା ଥିଲା ମାନେ ଯୋଉଠିକି ଏଇ ଲଙ୍ଗ ଆଇଲ୍ୟାଣ୍ଡରେ, ନ୍ୟୁୟର୍କରେ ମାନେ ଫାର୍ଷ୍ଟ ସିପ୍ ତିଆରି ହେବା ଷ୍ଟାର୍ଟ ହେଇଥିଲା। ଏଇଟା ହିଁ ସିପ୍ର ମାନେ କାରଖାନା ଥିଲା। ଏଇଠୁ ସିପ୍ ତିଆରି ହୁଏ ଆଉ ତେଣିକି ଏକ୍ସପୋର୍ଟ ହୁଏ ଅଲଗା ଅଲଗା ଜାଗାକୁ। ତ ଏବେ ବି ମେ ବି, ମୁଁ ଏବେ ଏତେ ଭଲସେ ଜାଣିନି, କିନ୍ତୁ ଏବେ ବି ମେ ବି ସିପ୍ ଏଇଠି ତିଆରି ହେଉଛି। ବହୁତ ନୂଆ ନୂଆ ସିପ୍ ଥୁଆ ହେଇଥାଏ। ଦେଖନ୍ତୁ, ଏସବୁ ଘୋଡ଼ା ହେଇକି ପଛରେ ଥୁଆ ହେଇଛି, ସେଗୁଡ଼ା ମେ ବି ନୂଆ ସିପ୍ ଗୁଡ଼ା। ଥିଲେ ଏଠିକା ବାଇକ୍ ଦେଖିବାକୁ। ଦେଖନ୍ତୁ ଏଠିକା ବାଇକ୍ ଏଇଠି ଗୋଟେ ଅଛି ଆଉ ସେଠି ଗୋଟେ ରେଡ୍ କଲର୍ର ଆଉ ଏଇଠି ଗୋଟେ ଅରେଞ୍ଜ କଲର୍ର ହାର୍ଲେ ଡେଭିଡସନ୍। ହାର୍ଲେ ଡେଭିଡସନ୍ ତ ଇଣ୍ଡିଆରେ ବି ଆସିଲାଣି। ଏଇଠି ଦେଖନ୍ତୁ ଜାଗା, କି ହ୍ୟାପନିଂ ଜାଗା ପୁରା। ଏଇଠି ନାଇଟ୍ ଲାଇଫ୍ ଏଇ ଜାଗାର ଏଇଠି ଅଛି। ଲୋକମାନେ ପଳେଇ ଆସିବେ ସନ୍ଧ୍ୟାବେଳୁ, ପୁରା ରାତିରେ ଯିବେ। ତ ଏଇଟା ହେଲା ସେଇ ଜାଗା। ଆମର ବୁଲାବୁଲି ସବୁ ସରିଲା, ପଳେଇ ଆସିଛୁ ଆମେ ଘରକୁ। କଣ ଖିଆ ଚାଲିଛି ଦେଖ।
ଦହିବରା ଆଳୁଦମ।
ଦହିବରା ଆଳୁଦମ ରିମା ମ୍ୟାଡ଼ାମ ବନେଇକି ଆଣିଛନ୍ତି।
ଗୋଟେ ଜବ୍ ରିକ୍ୱାରମେଣ୍ଟ।
ପୁରା ଏକ୍ସପର୍ଟ। ମୁଁ ଦେଖୁଛି ଆପଣଙ୍କୁ ମୋଟା।
କଣ ଦରକାର କହ?
ଏଠି ହେଇଛି ଘୁଗୁନି। ଅରବିନ୍ଦ ଖାଇକି କହିଲେଣି ଦହିବରାଟା ବଢ଼ିଆ ହେଇଛି। ଦହିବରା, ଧନିଆ ଚଟଣି ଆଉ ଆମର ସେଉ ଗାଣ୍ଠିଆ ଆଉ ଏଠି ପିଆଜ ଫିଆଜ ଯାହା ଥିଲା। ଆଉ ଅରବିନ୍ଦ ବାବୁ ଦୌଡ଼ିଲେ ଆଉ ଦୌଡ଼ିଲେ ଆଉ ଦୌଡ଼ିଲେ, ସବୁ ଖାଇଦେବେ ତ ଆମେ ଖାଲି ଅନେଇଥିବୁ। ଆଉ ଭାଇଙ୍କର ପେଟ ପୁରା ଫୁଲ, ଭାଇ ତ ଖାଉନାହାନ୍ତି, ଆମେ ପୁରା ମାନେ। ଆଉ ଏଇଠି ଦିଟା ବାଳୁଙ୍ଗାକୁ ଦେଖନ୍ତୁ।
ଦିଟା କରଣ ଅର୍ଜୁନ ଅଛନ୍ତି।
କରଣ ଅର୍ଜୁନ, ସେ ତାଙ୍କର ଚଲେଇଛନ୍ତି, ଟିକେ ଟିକେ ଖାଇକି ତାପରେ ଡେଉଁଛନ୍ତି।